ଆଣ୍ଠୁ ପ୍ରତ୍ୟାରୋପଣ କିମ୍ବା ନି ରିପ୍ଲେସମେଣ୍ଟ ଆଜିକାଲି ବହୁତ ହି କମନ୍ ପ୍ରୋସିଜର୍ ଅଛି। ଏ କାହିଁକି ୟାର ନମ୍ବର୍ସ ଆଜିକାଲି ବଢ଼ୁଛି? Because ଆର୍ ଲାଇଫଷ୍ଟାଇଲ୍ର ବହୁତ ମଡ଼ିଫିକେସନ୍ ହେଇଯାଇଛି। ଯେବେରୁ କୋଭିଡ଼ ହେଇଛି, ଲୋକମାନେ ଘରେ ବସୁଛନ୍ତି, ଭିଟାମିନ୍ ଡି ଲେଭେଲ୍ସ ବହୁତ ଲୋ ହେଇଯାଇଛି ଲୋକମାନଙ୍କର, ଆଉ ଲୋ ଏକ୍ସରସାଇଜ୍ ପାଇଁ ନିର ଆର୍ଥରାଇଟିସ୍, ବୋନ୍ ୱିକନେସ୍ ବହୁତ ବଢ଼ିଯାଇଛି। ନି ରିପ୍ଲେସମେଣ୍ଟ ହେଉଛି ଲାଷ୍ଟ ଷ୍ଟେଜ୍, ମାନେ ଷ୍ଟେଜ୍ 4 ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ। ପ୍ରୋବ୍ଲେମ୍ କ'ଣ ଅଛି ଆଜିକାଲି, ଯେବେ ଷ୍ଟେଜ୍ 1, 2 ଆଉ 3 ଭିତରେ ଲୋକମାନେ ନିଜର ଆର୍ଥରାଇଟିସ୍, ନିଜର ନି ପେନ୍, ବୋନ୍ ପେନ୍କୁ ଇଗ୍ନୋର କରୁଛନ୍ତି ଆଉ ତାକୁ ଟ୍ରିଟମେଣ୍ଟ ପ୍ରପର୍ ହେଉନି। ସେଥିପାଇଁ ଲୋକମାନେ ଆସୁଛନ୍ତି ଆମ ପାଖରେ ଷ୍ଟ୍ରେଟ୍ ଷ୍ଟେଜ୍ 4ରେ। ଷ୍ଟେଜ୍ 4ରେ ମାନେ କି ଆପଣଙ୍କ ହାଡ଼ର କାର୍ଟଲେଜ୍, ଯେଉଁ ଉପର କଭରିଂ କାର୍ଟଲେଜ୍ ଥାଏ ଯେଉଁ, ସେଇଟା ପୁରା ଘଷି ଯାଇଛି ଆଉ ଏବେ ହାଡ଼ ହାଡ଼କୁ ବାଜୁଛି। ଗୋଟେ ଷ୍ଟେଜ୍ 4 ଆର୍ଥରାଇଟିସ୍ ପେସେଣ୍ଟର ଗୋଡ଼ ଉପରେ ଯଦି ଆମେ ହାତ ରଖିବା, ସେ ଠକ୍ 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 ବାଜୁଛି। ଠକ୍ ଠକ୍ କାହିଁକି ବାଜୁଛି? କାହିଁକି ସେ ହାଡ଼ ହାଡ଼କୁ ମାଡ଼ କରୁଛି। ସେ ପେସେଣ୍ଟ ମାନେ ନର୍ମାଲି ଛୋଟେଇ ଛୋଟେଇ ଚାଲୁଛନ୍ତି, ତାଙ୍କୁ ସୁପ୍ରିମ୍ କଷ୍ଟ ହେଉଛି। ଆଉ ତା ସାଙ୍ଗରେ ଯଦି କିଛି ପାହାଚ ଚଢ଼ିବାରେ ପ୍ରୋବ୍ଲେମ୍, ତଳେ ବସିବା ପ୍ରୋବ୍ଲେମ୍, ନିଜର ଆକ୍ଟିଭିଟି କରିବା ପ୍ରୋବ୍ଲେମ୍, ତ ସେଥିପାଇଁ ଆଜିକାଲି ନି ରିପ୍ଲେସମେଣ୍ଟ ନମ୍ବର୍ସ ବଢ଼ୁଛି। ତ ମୁଁ ଆପଣ ସବୁ ଲୋକମାନଙ୍କୁ କହିବା ଚାହୁଁଛି କି ଯଦି ଆପଣଙ୍କୁ କେଉଁ ଏରିଆରେ ବୋନ୍ ପେନ୍ ହେଉଛି ଯେଉଁଟା ବହୁତ ଦିନରୁ ଯାଉନି, ତ ପ୍ଲିଜ୍ ତାକୁ ଇଗ୍ନୋର କରିବେ ନାହିଁ ଆଣ୍ଡ କନସଲ୍ଟ କରିବେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟରକୁ। ମେଜରିଟି କେସେସ୍ରେ ଅଷ୍ଟିଓଆର୍ଥରାଇଟିସ୍ ଫିମେଲ୍ସରେ ଓଲ୍ଡର ଏଜ୍ରେ ଦିଶୁଛି, ବଟ୍ ଏମିତି ବହୁତ ସାରା କଣ୍ଡିସନ୍ ଥାଏ ଯାହା ଭିତରେ ଯେମିତି ରୁମେଟଏଡ଼୍ ଆର୍ଥରାଇଟିସ୍ କିମ୍ବା ଷ୍ଟେରଏଡ଼୍ ୟୁଜ୍ କିମ୍ବା ଯେଉଁମାନେ ବହୁତ ଆଲକୋହଲ, ଟୋବାକୋ କନଜମ୍ପସନ୍ କରୁଛନ୍ତି, ସେମାନେ ଆମେ ଦେଖୁଛୁ କି ଆମର ଯେଉଁ ଆର୍ଥରାଇଟିସ୍ର ରେଟ୍, ଯେଉଁ ରିଜେନେରେସନ୍ ପାୱାର ବୋନ୍ଟା କମିଯାଉଛି। ସେଥିପାଇଁ ତାଙ୍କର ଯେଉଁ ଆର୍ଥରାଇଟିସ୍ର ରେଟ୍ ଯେଉଁ 65-70ରେ ହେବା ଦରକାର, ସେ ନ ହେଇକି 45-50ରେ ହେଉଛି। ଆଉ 45-50ରେ ଆମେ ନିଜର ପ୍ରାକ୍ଟିସ୍ରେ ଆଜିକାଲି ବହୁତ ନି ରିପ୍ଲେସମେଣ୍ଟ କରୁଛୁ। ତ ଯଦି ଆପଣଙ୍କୁ ରୁମେଟଏଡ଼୍ ଆର୍ଥରାଇଟିସ୍ ଅଛି କିମ୍ବା ଆପଣଙ୍କର ଷ୍ଟେରଏଡ଼୍ ୟୁଜ୍ର ହିଷ୍ଟ୍ରି ଅଛି କିମ୍ବା ଆପଣଙ୍କୁ ଅଷ୍ଟିଓପୋରୋସିସ୍ ମାନେ ୱିକ୍ ବୋନ୍ ଅଛି କିମ୍ବା ଯଦି ଆପଣଙ୍କୁ ଆଲକୋହଲ, ସ୍ମୋକିଂ ଆପଣଙ୍କ ସେଇଟା ବନ୍ଦ କରନ୍ତୁ ଆଉ ପ୍ଲିଜ୍ ଏଇସବୁ କଣ୍ଡିସନ୍ ଭିତରେ ଏକ୍ସଟ୍ରା କେୟାର କରନ୍ତୁ ଆଉ ନିଜର। ଆମର ଯେଉଁ ନର୍ମାଲ ହ୍ୟୁମାନ୍ ନି ଭିତରେ ତିନିଟା ହାଡ଼, ଆମର ଜଙ୍ଘର ହାଡ଼, ଟିବିଆ ମତଲବ ନିର ତଳର ହାଡ଼ ଆଉ ଆମର ଚକି। ତ ନର୍ମାଲି ଆମେ ଯେବେ ଚାଲୁଛୁ, ଏ ତିନିଟା ହାଡ଼ ଭିତରେ ଗ୍ୟାପ୍ ଥାଏ ଆଉ ଏଇଟା ଗୋଟେ ନର୍ମାଲ ମୁଭମେଣ୍ଟ। ଆର୍ଥରାଇଟିସ୍ ମାନେ କ'ଣ କି ଆପଣଙ୍କର ଯେଉଁ ଗ୍ୟାପ୍ଟା ଅଛି, ଏ ଗ୍ୟାପ୍ଟା କମିଯାଇଛି ଓ ଏ ଦୁଇଟା ହାଡ଼ ଏବେ ସଟି ଯାଇଛି, ମାନେ ହାଡ଼ ହାଡ଼ ଭିତରେ ବାଜୁଛି। ହାଡ଼ ବାଜିଲା ପରେ ଭିତରୁ ଶବ୍ଦ ହେଉଛି ଠକ୍ ଠକ୍ ଠକ୍, ଆଉ ଏ ଏଣ୍ଡରେ ନର୍ଭ ଏଣ୍ଡିଂ ଥାଏ, ସେ ନର୍ଭ ଏଣ୍ଡିଂ ଟଚ୍ ହେଲେ ଆପଣଙ୍କୁ ପେନ୍ ହେଉଛି। ସୋ ନି ରିପ୍ଲେସମେଣ୍ଟ ଗୋଟେ କମନ୍ ୱାର୍ଡ଼। ନି ରିପ୍ଲେସମେଣ୍ଟ ମାନେ ଏ ନାହିଁ କି ପୁରା ନି ରିପ୍ଲେସ୍ ହେଇଯାଉଛି। It is actually a resurfacing. Resurfacing ମାନେ କ'ଣ କି ଆମେ ତଳର ହାଡ଼ ଭିତରେ ଗୋଟେ ପ୍ଲେଟ୍ ଲଗାଉଛୁ ଆଉ ତାପରେ ଉପର ହାଡ଼ ଭିତରେ ଗୋଟେ ପ୍ଲେଟ୍ ଲଗାଉଛୁ। ଏ ପ୍ଲେଟ୍ ଲାଗିଲା ପରେ ଆପଣଙ୍କର ଏ ହାଡ଼ ଏ ହାଡ଼ ଆଉ ଟଚ୍ ହେବନି ଆଉ ଯେମିତି ଆଗରୁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ଟା କ୍ରିଏଟ୍ ହେଉଛି। ତ ଆପଣ ଯେବେ ଚାଲିବେ, ଏ ନୂଆ ନି ଉପରେ ଚାଲିବେ। ଏବେ ଚାଲିବା ପରେ କଷ୍ଟ ହେବନି, କାହିଁକି ଦୁଇଟା ହାଡ଼ କେବେ ବାଜିବନି, ବୁଝିଲେ ତ? ସେଥିପାଇଁ ଆମକୁ ଏ ନି ରିପ୍ଲେସମେଣ୍ଟ ପରେ ଇମିଡ଼ିଏଟଲି ଆମେ ପେସେଣ୍ଟକୁ ଚଲେଇ ପାରୁଛୁ, କାହିଁକି ଏସବୁ ହାଡ଼ ସାଙ୍ଗରେ ଫିକ୍ସ ହେଇଯାଉଛି। ତ ମୁଁ ଯେମିତି ଅପରେସନ୍ କରୁଛି, ତ 3ରୁ 4 ଘଣ୍ଟା ପରେ ପେସେଣ୍ଟକୁ ଚଲେଇ ଦେଉଛି। ସେଇଟା ପସିବଲ୍ ହେଇପାରେ କାହିଁକି ଏଇ ଗୋଟେ ଆପଣଙ୍କର ବଡ଼ିର ପାର୍ଟ ହେଇଗଲା। ଗୋଟେ ଥର ବଡ଼ିର ପାର୍ଟ ହେଇଗଲା ତ ଆପଣଙ୍କୁ ଏଇ ଯେଉଁ କଷ୍ଟ ହେଉଛି ଲୋକମାନଙ୍କର, ସେ ଅପରେସନ୍ ପରେ ଆଉ କେବେ ହେବନି। ଆଜିକାଲି ଯେଉଁ ନି ରିପ୍ଲେସମେଣ୍ଟ ହେଉଛି, ଏ ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଯେବେ ନି ରିପ୍ଲେସମେଣ୍ଟ ଷ୍ଟାର୍ଟ ହେଇଥିଲା 20-30 years back, ତ ଟେକ୍ନୋଲୋଜି ଓ ଆଜିର ଟେକ୍ନୋଲୋଜି ଭିତରେ ବହୁତ ଡିଫରେନ୍ସ। ନମ୍ବର ୱାନ୍ ଆମର ଯେଉଁ ଚେଞ୍ଜ ଆସିଛି, ସେ ଆସିଛି ଲଙ୍ଗିଭିଟି ଅଫ୍ ଇମ୍ପ୍ଲାଣ୍ଟସ୍। ଆଜିକାଲି ଯେଉଁ ଆମେ ଇମ୍ପ୍ଲାଣ୍ଟ ୟୁଜ୍ କରୁଛୁ, that can easily be done in younger patients also because it will last 20 to 30 years. Second ଜିନିଷ କ'ଣ କି ଯଦି ଆପଣଙ୍କୁ 20-30 ଇୟର୍ସ ପରେ ବି ଆପଣଙ୍କୁ ଆଉ ଗୋଟେ ନି ସର୍ଜରୀ ରିଭିଜନ୍, ତାକୁ କହୁଛନ୍ତି ରିଭିଜନ୍ ନି ସର୍ଜରୀ ଦରକାର ପଡ଼ୁଛି, ସେଇଟା ବି ବହୁତ ସକ୍ସେସଫୁଲି ହେଇପାରେ। ଆଉ ଗୋଟେ ଜିନିଷ, ଆଜିକାଲି with advanced pain management like nerve blocks and with minimal invasive techniques like ଯାହା ଭିତରେ କଟା ଟିକେ କମ୍ ହେଉଛି ଆଉ ମସଲ୍ ସ୍ପେରିଂ ଟେକ୍ନିକ୍ସ, ଯାହା ଭିତରେ ବେଶୀ ମସଲ୍ କଟାକୁଟି ହେଉନି, ପେସେଣ୍ଟମାନଙ୍କର ରିକଭରି ଜଲ୍ଦି ହେଉଛି ଆଉ ପେନ୍ ବି କମ୍ ହେଉଛି। ଆମେ ପେସେଣ୍ଟକୁ ସିଧା ହିଁ ସେଦିନ କି ନେକ୍ସଟ ଡେ ଆରାମରେ ତାଙ୍କୁ ଚଲେଇ ପାରୁଛୁ। 7 ଟୁ 10 ଡେଜ୍, ଯଦି ଦୁଇଟା ଗୋଡ଼ ଚେଞ୍ଜ ହେଇଛି, 7-10 ଡେଜ୍ ଲୋକମାନେ କିଛି ୱାକର ଷ୍ଟ୍ରେଚର ଧରିକି ଚାଲୁଛନ୍ତି ଆଉ ତାପରେ ନର୍ମାଲ ଚଲାଚୁଲା ଷ୍ଟାର୍ଟ କରୁଛନ୍ତି, ପାହାଚ ଚଢ଼ୁଛନ୍ତି, ନିଜର ସବୁ କାମ କରୁଛନ୍ତି। ନି ରିପ୍ଲେସମେଣ୍ଟର କଷ୍ଟର ମେଜର ଫ୍ୟାକ୍ଟର ଅଛି କି ଆପଣଙ୍କର କେଉଁ ଗୋଡ଼ଟା କେଉଁ କମ୍ପାନୀର ଇମ୍ପ୍ଲାଣ୍ଟ ଲାଗୁଛି। ଗୋଟେ ଭଲ କମ୍ପାନୀର ଇମ୍ପ୍ଲାଣ୍ଟ ଲଗେଇକି ଆଉ ଗୋଟେ ଭଲ ଟେକ୍ନିକ୍ରେ କରିବାରେ ଗୋଟେ ଗୋଡ଼ର ପାଖାପାଖି ₹2 ଲାଖ କଷ୍ଟ ହେଉଛି। ବଟ୍ ଆଜିକାଲି ଯେଉଁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତା ଭିତରେ ବି ଆମେ ଫ୍ରିରେ ନି ରିପ୍ଲେସମେଣ୍ଟ କରୁଛୁ ଆଉ ତା ଭିତରେ ଭଲ ଗୋଡ଼ ଲଗେଇକି ଭଲ ଲୋକମାନଙ୍କୁ ସର୍ଭିସ୍ ଦେଇପାରୁଛୁ।